ରାଜ୍ୟରେ ପାଖାପାଖି 2380ଟି ଏମିତି କନେକ୍ଟେଡ୍ ଅନକନେକ୍ଟେଡ୍ ଭିଲେଜ୍ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଥିରେ କି ପ୍ରକୃତରେ ରାସ୍ତା କମ୍ୟୁନିକେସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବଂ ମୟୂରଭଞ୍ଜ ଜିଲ୍ଲାର ପାଖାପାଖି ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, 58ଟି ଅନକନେକ୍ଟେଡ୍ ଭିଲେଜକୁ ରାସ୍ତା ହେଇପାରିନାହିଁ। ତ ସେଥିପାଇଁ ସରକାରଙ୍କ ତରଫରୁ ଗୋଟେ କନଭର୍ଜେନ୍ସ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ କରିବା ପାଇଁ ସୁବ୍ୟବସ୍ଥା କରାହେଉଛି। ଜେନେରାଲି ମନରେଗା ଯୋଜନାରେ ରାସ୍ତାର ଏବଂ CFC, SFC, MLA LAD, MP ଲାଡ୍ରେ କାର୍ଯ୍ୟକ୍ରମ ହୋଇଥାଏ। ଏବଂ ଏଇଥର ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଗାଇଡ଼ଲାଇନ୍ କରାହେଇଛି, ସେଥିରେ ସ୍ପେସିଫିକାଲି ଲେଖା ହେଇଛି ଯେ ଶତକଡ଼ା 35% ଅର୍ଥ ଏଭଳିଆ ଯେଉଁ ପଞ୍ଚାୟତରେ ଅନକନେକ୍ଟେଡ଼ ଥିବ ଭିଲେଜର ରାସ୍ତା, କିମ୍ବା ଯେଉଁଭଳିଆ ମାନ୍ୟବର ବିଧାୟିକା ତାଙ୍କର ଉଦ୍ବେଗ ପ୍ରକାଶ କଲେ ଯେ ଶିମିଳିପାଳର ପାଦ ଅଞ୍ଚଳରେ ଥିବା ବିଭିନ୍ନ ଗାଁ ଗୁଡ଼ିକର କନେକ୍ସନ୍ କରିବା ପାଇଁ, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଯେହେତୁ ଏ କାର୍ଯ୍ୟକ୍ରମ ଗ୍ରାମସଭା ମାଧ୍ୟମରେ ଆମ ପାଖକୁ, ସରକାରଙ୍କ ପାଖକୁ ଆସିବ, ବିଡ଼ିଓଠୁ କଲେକ୍ଟର ପର୍ଯ୍ୟନ୍ତ, ଏବଂ ପଇସା ସାଙ୍କସନ୍ କରାହେବ ଏବଂ ସ୍ପେସିଫିକାଲି ଇୟରମାର୍କ କରାହେଇଛି 35% ଅର୍ଥ ଏ ଅନକନେକ୍ଟେଡ଼ ରୋଡ଼ ପାଇଁ ଖର୍ଚ୍ଚ କରାହେବ। ତ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟିକାଙ୍କୁ ଏ ପ୍ରସ୍ତାବ ଦିଅନ୍ତୁ ଏବଂ ସ୍ପେସିଫିକ୍ ଯେଉଁ ଇସ୍ୟୁ ଗୁଡ଼ା ଅଛି, ଆପଣ RDD, ଆମର ପଞ୍ଚାୟତିରାଜ ବିଭାଗକୁ ଲିଖିତ ଆକାରରେ ଆପଣ ଦେଲେ ଆମେ ନିଶ୍ଚିତ ଭାବରେ, ସ୍ପିକର ମ୍ୟାଡ଼ାମ୍, ଏ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।